ଆଜି ବନେଇଲି ନାଲି ନାଲି ଚିଙ୍ଗୁଡ଼ି ତରକାରୀ। ଆଉ କେମିତି ଚିଙ୍ଗୁଡ଼ି ତରକାରୀଟା ବନେଇଲି ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଦେଖନ୍ତୁ। ତା ପୂର୍ବରୁ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଆଜି ଗୋଟେ ଥିଲା ଆଇଁଷ ବାରି, ସେଇଥିପାଇଁ ସ୍ୱାମୀ ସକାଳୁ ସକାଳୁ ଯାଇକି ଟିକେ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇ ଆସିଥିଲେ। ସେ ଦୋକାନୀ ଚିଙ୍ଗୁଡ଼ିକୁ ଭଲକି ବାଛି ବୁଛି ସଫା କରି ଦେଇ ଦେଇଥିଲେ। ମୁଁ ତାକୁ ଖାଲି ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ଆଳୁ ସିଝେଇ ରଖିଥିଲି ଆଉ ପିଆଜ, ବିଲାତି, ଧନିଆ ପତ୍ର ସବୁ କାଟି ରଖିଥିଲି, ମସଲା ବାଟି ରଖିଥିଲି। ପ୍ରଥମେ କ'ଣ କରିଥିଲି, ସୋରିଷ ତେଲ ପକାଇକି ଚିଙ୍ଗୁଡ଼ିକୁ ଭଲକି ଭାଜି ଦେଇଥିଲି। ସେଇ ତେଲରେ ଗୋଟା ମସଲା ପକାଇ ଦେଇଥିଲି ଆଉ କିଛି ପିଆଜ ପକାଇକି ପ୍ରଥମେ ଭାଜିଥିଲି। ତାପରେ ବଟା ମସଲା କିଛି ଦେଇ ଦେଇଥିଲି। ତାକୁ ଟିକେ କଷି ସାରିକି ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଦେଇଥିଲି। ଆଉ ତାକୁ କଷି ସାରିଲା ବେଳକୁ କ'ଣ କରିଥିଲି ନା, ବିଲାତି ଆଉ ଦହି ପକାଇ ଦେଇଥିଲି। ସାଙ୍ଗମାନେ, ଦହି ପକାଇକି ଯେକୌଣସି ତରକାରୀ କରିବେ, ଦେଖିବେ ସେଇ ତରକାରୀର କଲର୍ଟା ଆସିବ, ବହୁତ ବି ଟେଷ୍ଟି ଲାଗିବ। ଆଉ ତାପରେ ସେଗୁଡ଼ା କଷି ହେଇସାରିଲା ପରେ ଆଉ ଆଳୁ ଆଉ ଚିଙ୍ଗୁଡ଼ି ପକାଇକି ଭଲକି ତାକୁ କଷିଥିଲି। ଆଉ ଯେତିକି ପାଣି ଦରକାର ତାଠୁ ଟିକେ ଅଧିକ ଦେବେ, କାରଣ ଝୋଳଟା ସିଝିବ, ସିଝି ସିଝି ମରିଯିବ। ଏଇଠି ଦେଖନ୍ତୁ, ମୋର ଝୋଳ ସିଝିଗଲାଣି ତରକାରୀ ପୁରା। ଆଉ ଏଠି ଝୋଳ ବି ମରିସାରିଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖାଯାଉଛି। ତା ଦେହରେ ଗରମ ମସଲା ପକାଇ ଦେଇଥିଲି। ଆଉ ଆଜି ଆମ ଲଞ୍ଚରେ ଥିଲା ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ଭଜା, ଅଣ୍ଡା ଆମଲେଟ୍, କାକୁଡ଼ି ସାଲାଡ଼, ତା ସହିତ ପୁଅର ଭାତ, ଡାଲି, ଅଣ୍ଡା ଆମଲେଟ୍ ଆଉ କିଛି ପାମ୍ପଡ଼ ତାକୁ ଦେଇଥିଲି ଖାଇବା ପାଇଁ। ଏଇଠି ମୁଁ ଚିଙ୍ଗୁଡ଼ିକୁ ଆଗ ଭଜାକୁ ଖାଇ ଦେଇଥିଲି ଦୁଇଟା, ତାପରେ ଚିଙ୍ଗୁଡ଼ି ତରକାରୀ ହିଁ ଗୋଳେଇକି ଖାଇଥିଲି। ଆଉ ସାଙ୍ଗମାନେ ଜାଣିଥିବେ, ଚିଙ୍ଗୁଡ଼ି ହଉ କି କଙ୍କଡ଼ା କି ମଟନ୍ ହଉ, ତା'ର ଆଳୁଟା ହିଁ ବହୁତ ଟେଷ୍ଟି ଲାଗିଥିଲା, ଆଳୁ ଝୋଳ। ଆଉ ଏଠି ମୁଁ ସେଇଆକୁ ଖାଉଛି। ଆଉ ମୁଁ ଭଏସ୍ ଓଭର୍ ଦେଲା ବେଳେ ବି ମୋ ପାଟିରୁ ଲାଳ ଗଡ଼ି ଯାଉଥିଲା, ଏତେ ସୁନ୍ଦର ତରକାରୀ ହେଇଥିଲା। ତାକୁ ଖାଇ ଦେଇଥିଲି। ତାପରେ ସେଠୁ ଅଣ୍ଡା ଆମଲେଟ୍ ଖାଇଥିଲି। ଆଉ ଜାଣିଛନ୍ତି, ଆଇଁଷ ମାନେ କାକୁଡ଼ି ସାଲାଡ଼ ନିହାତି ଖାଇବା ଦରକାର। ଆଉ ସବୁ ଏମିତି ଗୋଟେ ପରେ ଗୋଟେ ଖାଇ ଦେଇଥିଲି। ସମସ୍ତଙ୍କର ଏକା ସାଙ୍ଗରେ ବାଢ଼ି ଦେଇଥିଲି, ଆମେ ସମସ୍ତେ ମିଶିକି ଖାଇଥିଲୁ। ଆଉ ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ। ଆଉ ଆପଣମାନେ ମୋର ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଥରେ ବାଏ ବାଏ।